ବାପାଙ୍କୁ ପଚରା ହେଇନି, ବାପା କଣ ଦରକାର, ନାତି ନା ନାତୁଣୀ? ତାଙ୍କ ପୁଅ ଦରକାର ନା ଝିଅ ଦରକାର? ମହିଳା ମିତ୍ର ଏଇଠି ସକାଳୁ ସକାଳୁ ଆସିକି ଦାଦୁନକୁ ଉଠେଇବାରେ ଲାଗିଛନ୍ତି। ଦାଦୁନୁ ତାଙ୍କର ଦାଲୁ ପିଇକି ଟଳଟଳ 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 ହଉଛନ୍ତି। ଦାଦୁନୁ ଦାଲୁ ପିଇ ଦେଇଛି ସକାଳୁ ସକାଳୁ। ଦାଦୁନୁ ରେ, କୋଉ ଦାଲୁ ପିଇଛୁ କିରେ? ଦାଦୁନୁ କୋଉ ଦାଲୁ ପିଇଛି କିରେ? ଏ ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ସେପଟେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେପଟେ ବଡ଼ ଟୋକା କେମିତି ତାଙ୍କର ଉଠିକି ଏପଟେ ମୁହଁ ଫୁଲେଇକି ବସିଛନ୍ତି।
ମୋ ଷଣ୍ଡ କାଇଁ ମୁହଁ ଫୁଲେଇଛି? ଗୋପାଳ ଷଣ୍ଡ, ମୋ ଗୋପାଳ ଷଣ୍ଡ କାଇଁ ମୁହଁ ଫୁଲେଇଛି କିଲୋ? ଆଉ ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ କିଛି ଆଉ କୁହାହଉନି କିରେ? ଆଁ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି 8ଟା, ଆଉ 8ଟା ଭିତରେ ବାପା ଏଇଠି ଆମର ଠାକୁର ପୂଜା କରୁଛନ୍ତି। ଆଜି ସମସ୍ତେ ଭୋରୁ ଭୋରୁ ଉଠିଛନ୍ତି। ବାପା କଣ ଏମିତି ଆବା ଗାବା ହେଇକି ଅନଉଛନ୍ତି କେମିତି ବୁଝିପାରୁନି।
ଭୋରୁ ଉଠିବା ତୁଇ ବନ୍ଦ କରିଦେଲୁ, ନହେଲେ ମୋର ଭୋରୁ ଉଠିବା ଅଭ୍ୟାସ ନା।
ଆଉ ମୁଁ ଭୋରୁ ଉଠିବା ବନ୍ଦ କରୁଛି କାହାର?
ମୋର କାଇଁ ତୁ ଏତେ ସଂସାର ଉଠୁଛୁ? 6ଟାରେ ଉଠିଲେ ହବନି?
ଆଉ ବହୁତ ହେଲା, ସେ ତାର ଜଲ୍ଦି ଉଠିବ। ଆଉ ଏଇଠି ଆଉ ଚିଲା 2ଟା ହେଇସାରିଲାଣି। ମୁଁ ଚିଲା 2ଟା ଆଣିକି ଖାଇଦେଲି। ଟମାଟର ସରିଯାଇଥିଲା, କ୍ଷୀର ସରିଯାଇଥିଲା। ଯାଇକି ଟମାଟର କ୍ଷୀର ଏତେ ତେଲ ଦେନି, ଜିରୋ ଅଏଲ, ତୁ ଆହୁରି ତେଲ ଦେ ଉଠିବା ପାଇଁକା। ଆଇଛୁ ଆଉ ଗାଁରୁ।
ଚିଲାରେ ତେଲ ଅଧିକ ଦରକାର। ଚିଲାରେ ତେଲ ଅଧିକ ଦରକାର। ତେଲ ନହେଲେ ଇଏ ହବନି, ଉଠିବନି ନହେଲେ।
ଆବେ କହୁନୁ, ଗୁଡ୍ ମର୍ଣ୍ଣିଂ କହ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ କହ।
ନାଇଁ, ତୁ ପୁଣି ମୁଁ ପଛରେ କହିବି, ତୁ ପୁଣି ପକେଇଦେବୁ। ମୁଁ ଆଉ କହିବିନି, ମୁଁ କାଲିଠୁ କହିବି। ଏଇଟା ପକଉନୁ, ଏଇଟା ପକେଇବୁନି।
ଏଇଟା ମାନେ କୋଉଟା? ବା ଦେଖ, ସକାଳୁ ସକାଳୁ ଚିଲା ହେଇଯାଇଛି। ଚିଲାର ରେସିପି ଯାହାର ଦରକାର, କମେଣ୍ଟ ସେକ୍ସନରେ ଚିଲା ବୋଲି ଲେଖନ୍ତୁ, ସମସ୍ତଙ୍କୁ ଆମେ ରେସିପି ସେୟାର କରିବୁ। ଏ ରେସିପି ଜିରୋ ଅଏଲ।
ନାଇଁ, ଚିଲା ସମସ୍ତେ ଚିଲେଇବେ ଆ, ତାହେଲେ ଚିଲାର ରେସିପି ଦିଆହବ।
ତମର ଚିଲା ଚାଲିଛି, ଚିଲା ମୁଁ ଖାଉଛି। ଏତକ ଟମାଟୋ ପିଆଜ ଧରିକି ଆସିଲି। ଟମାଟୋ ଆମର ଏଇ ଗୋଟେ ଛୁଆ ପରେ ଆଉ ଗୋଟେ ଛୁଆ କରିବା ଏଠି। ଏଇ ଗୋଟାଏ ଛୁଆ କଣ? ତମେ ବାହାଘର ପୂର୍ବରୁ କେତେଟା ଛୁଆ କହୁଥିଲ? ଆଁ? କେତେଟା କହୁଥିଲ? କେତେଟା କହୁଥିଲ?
ପରେ କହିଲେ ପୂର୍ବରୁ।
ହଁ, କେତେଟା ଛୁଆ କହୁଥିଲ?
ଦିଟା।
ଦିଟା କହୁଥିଲ? ଏକ ସତ ସତ କୁହ, କେତେଟା କହୁଥିଲ?
ଛଅଟା କହୁଥିଲ।
କେତେଟା କହୁଥିଲ? ସତ ସତ କୁହ। ଚାରିଟା କହୁନଥିଲ? ଚାରିଟା।
ହଁ ବୋପା, କଣ ଖେଳ ପଡ଼ିଆ କରିବି ନା କଣ?
ଖେଳ ପଡ଼ିଆ 11ଟା ଦରକାର। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହିଲୁ। ଗୁଡ୍ ମର୍ଣ୍ଣିଂ ଇଁ କଲୁ। ଇଁ ତୁ ବ୍ରସ୍ କରିଛୁ? ଦେଖିଲୁ, ତୁ ବ୍ରସ୍ କରିଛୁ? ଦାନ୍ତ ଦେଖେଇଲୁ, ଦାନ୍ତ।
ଦେ ଦେ, ବଲ୍ ଦେ।
ବଲ୍ ଦେବି? ଆଁ, ବଲ୍ ଦେବି? ସାଙ୍ଗମାନେ ଦେଖନ୍ତୁ, ତାର ଦିଟା ମୂଷା ଛୁଆ ଭଳିଆ ଦାନ୍ତ ହେଇଛି। ଉପରେ ଯୋଉ ଦାନ୍ତଟା ହେଇଛି, ତା ଦେହରୁ ମଝିରୁ ଗୋଟେ ଦାନ୍ତ ନାହିଁ। ଆଉ ଗୁଟୁକା ଖିଆ ଭଳିଆ ଭଙ୍ଗା ଦାନ୍ତିଆ। ଭଙ୍ଗା ଦାନ୍ତିଆ, ଭଙ୍ଗା ଦାନ୍ତିଆ, ଭଙ୍ଗା ଦାନ୍ତିଆ। ଟିକେ ମାନେ କମେଣ୍ଟ ସେକ୍ସନରେ ଶୋଧିଲ ଦିଦିଙ୍କୁ ଟିକେ।
ଏଇନେ ଛତୁଆଟା ଗୋଳେଇକି ପିଇଛି।
ଛତୁଆଟା ଗୋଳେଇକି ପିଇଛ ମାନେ?
ଛତୁଆ ପିଇଛି, ମିଶିରି ଫଳ ପିଇଛି, ଟିକେ ରେଷ୍ଟ। ତମେ ଦଉନ ସେଟା ଟିକେ।
କଣ ଦେବି ଲୋ?
ବଲ୍ ଦେ, ବଲ୍, ବଲ୍ ଦେ, ବଲ୍।
ଆମ ଛୁଆଟା ସାଙ୍ଗେ ସାଙ୍ଗେ ଏଡ଼ିକିଟା ହେଇଯାନ୍ତାନି?
ହେଇଯିବ, ଛୁଆ ନାହିଁ ନାହିଁ ମ୍ୟାଡ଼ାମ।
ଏଡ଼ିକି ଏ ବର୍ଷ ହେଇଗଲା ଆକୁ।
କେତେ ଜଲ୍ଦି ବର୍ଷ ହେଇଗଲା।
ଆର ବର୍ଷ ଆସିଥିଲା, କାନ୍ଥ ଘଣ୍ଟା ଭଳିଆ ଖାଲି ଗଡୁଥିଲା। ଏଇନେ ଦେ ଦେ।
ସେମିତି ଅଥୟ କରି ଚଢିବ ଖାଲି। ଦିଅ।
ଦଉନୁ।
ଦେ ଦେ ଦେ।
ଦଉନୁ।
ଆଜ୍ଞା, ଦେ ଦେ।
କାଲି ଯୋଉ ଆମ ରିପୋର୍ଟ ଗୁଡ଼ା ସବୁ ସେୟାର କରିଥିଲି, ସେଇଟା ୟୁଟ୍ୟୁବ୍ ଡିଲିଟ୍ କରିଦେଇ, ମାନେ ଭିଡ଼ିଓ ଡିଲିଟ୍ କରିବ ବୋଲି ମୋତେ ୱାର୍ଣ୍ଣିଂ ଦେଇ ଦେଇଥିଲା। କାହିଁକିନା ସେଇଟା ଇଲିଗାଲ କାମ ନା, ଯୋଉଗୁଡ଼ା ସବୁ ସ୍କାନ୍ ରିପୋର୍ଟ ଗୁଡ଼ା ଦେଖିବା କଥା ନୁହଁ ଫିଜିକାଲ। ତ ମୁଁ ଜାଣିନି, ତାର ନଲେଜ ନାହିଁ, ମୋ ନଥିଲା। ମୁଁ ଭାବିଲି କି ଏମିତି କିଛି ନାହିଁ ବୋଧେ। ତ ସେଇଟା ଦେଲା ପରେ ମୋତେ ଗୋଟେ ଥର ୱାର୍ଣ୍ଣିଂ ଦେଇଛି ତ।
ठीक है, चीला थोड़ा सा खा ले। और क्या बनाया मामा? और उसको भी थोड़ा सा, सबको थोड़ा थोड़ा खा ले। ठीक है मेरे बेटा? I love you.
Thank you.
माई को, मामू को, मामा को, किसी को परेशान मत करना प्लीज बेटा। तू मेरा हीरो है ना?
ठीक है।
हेलो?
हाँ।
तू मेरा हीरो है ना?
क्या?
तू मेरा हीरो है ना?
हाँ।
और फिर जो भी मामा और माई और मामू दे रहे हैं ना, उसको परेशान मत करो, सब खा लेना, ठीक है? थोड़ा थोड़ा सब खा ले, ठीक है?
हाँ।
हाँ, उसके बाद कुछ जरूरत है तो आई को बोलना कि अजय को बोलना कि मामू को बोलना कि मामू, मुझे शाम को ये खाऊंगा, इसको थोड़ा ले आओ। लेकिन अभी के लिए जिद मत कर, ठीक है ना? अभी जो बनाए वो खा ले, फिर शाम के लिए मामू को बोल देना कि मामू, थोड़ा सा ये लेके आ जाओ, मैं इसको खाने की। अभी से बोल, और शाम को बोलेगा ना तो फिर भी नहीं हो पाएगा। अभी से बोल दोगे ना मामू को कि मामू, मुझे थोड़ा शाम को ये खाना है, तो मामू लेके आ जाएगा। लेकिन तू अगर बोलेगा अभी मुझे दो, तो अभी कहाँ से कौन करेगा? ठीक है ना?
हम्म।
हेलो।
हाँ।
I love you.
हाँ।
हाँ, थोड़ा सा चीला खा ले, और क्या बनाया मामा, सब थोड़ा थोड़ा खा ले, ठीक है?
हम्म।
हाँ, गुड बॉय, हीरो, मेरा हीरो। तो मेरा याद नहीं आ रहा है?
आ रहा है।
हाँ, और कितना दिन है? आज हो गया 24 और 6 और 10, 16 डे। 16 डेज बाद आ जाना मेरे पास, ठीक है?
तो हो जाएगा वो तो 17 डे।
क्या?
17 डे हो जाएगा ना फिर?
हाँ, पहुंचते पहुंचते 17 डे हो जाएगा। ठीक है, हो जाएगा, ऐसी छुट्टी में चला जाएगा, ठीक है?
पापा, पापा, मुझे वन डे में घर आना है।
क्या?
मुझे एक दिन ट्रेन में बैठना है, फिर एक दिन आपके घर आऊंगा।
हाँ बेटा, क्या करेंगे बेटा, इतना दूर है ना, तो ऐसा ही तो होता है ना, ठीक है?
बाबा।
बोलो।
पापा, कल आऊंगा घर, कल आऊंगा ना?
हाँ?
कल ट्रेन नहीं है कि भीड़ है ज्यादा ट्रेन में?
कल नहीं बेटा, 10 10 10 को आना, 10 जून, 10/6/2026 को बैठना है ट्रेन में।
आज जून है क्या?
मई है ना, ये आज मई है।
कल होगा?
कल कैसे होगा? आज 24 मई है।
ସେ ତା ବାବାକୁ ଯାଇକି କହୁଛି କି ମୁଁ ଚିଲା ଖାଇବିନି, ଏଇଟା ଖାଇବି, ସେଇଟା ଖାଇବି, ମାମୁଁ ମୋତେ ଆଣିକି ଦେଉନାହାନ୍ତି। ତ ବାବା ସେଇଟା ତାକୁ ବୁଝାଉଛନ୍ତି। ସେ ତା ବାବାକୁ କଲ୍ କଲା ପରେ, ତା ବାବା ବୁଝେଇଲା ପରେ ନିଜେ ବୁଝିବ, ତାପରେ ଯାଇ ଖାଇବ। ଇଏ ହେଉଛନ୍ତି କ'ଣ କହିଲ, ବାବାର ପୁଅ, ଏ ମାମାର ପୁଅ ନୁହଁ। ଦେଖ, ଆଉ ଗୋଟେ କେମିତି କଥା ହେଉଛି, ଟୁଇଁ ଟୁଇଁ ପାଟିରେ ସେ ତାର ବାବା କହିବ। ଶୁଣ, ମାନେ ସାଉଣ୍ଡ ଟିକେ ଶୁଣିଦେବ ଫୋନରେ, ସାଙ୍ଗେ ସାଙ୍ଗେ ବାବା ବାବା।
वो चल नहीं रहा है, बस चलना।
ଅଛି ଅଛି ଅଛି, ପଳେଇ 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 ପଳେଇ।
मम्मी से चलना सीख रहा है।
ଏ ବାବା ବା କଥା ବୁଝା, ବାବା ବାବା ଯା, ବାବା ବାବା ଯା ଯା ଯା, କଥା ବୁଝା, ଯା ଯା, ଜଲ୍ଦି ଯା ଯା ଯା, ବାବା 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 ବାବା।
ଛୋଟୁ କହିଲା ଖାଇବିନି।
ଛୋଟୁ ଖାଇବ କହିଲା, ତା ବାବା ବୁଝେଇ ଦେଲେ ସେ ତାର ଖାଇବ।
ନାଇଁ କହିଲା।
ଏଇଟା କ'ଣ ଭାତ?
ହଁ।
ଭାତ ସାଙ୍ଗମାନେ, ଭାତ ଦେଖନ୍ତୁ କେତେ ଜଲ୍ଦି ହେଇଗଲା। ତ ଯୋଉ ରେଟ୍ରେ ଗରମ ହଉଛି, ସକାଳୁ ସକାଳୁ ଟିକେ ରୋଷେଇ ସାରିଦେଲେ ଚିନ୍ତା ମୁକ୍ତ।
ଆଉ ଭାରି ଗରମ।
ଭାତ କିଏ କିଏ ଖାଇବ?
ଭାତ ସମସ୍ତେ ଗାଁ ଯାକରୁ ଅଧେ।
ଆଚ୍ଛା, ଆଜିର କୋଶ୍ଚିନ୍ ହେଉଛି, ଝିଅ ତୁ ପଚାରେ। ତୁ କାଲି ରାତିରେ ଛାତ ଉପରେ ଆମେ କଥା ହେଇଥିଲେ କି ପଚାରିବା ସମସ୍ତଙ୍କୁ କାହାର କ'ଣ ଜରୁରତ। ଛୋଟୁ ଆମର ଦେଖ କୋଉଥିରେ ଦାନ୍ତ ଘଷୁଛି। ବୋଉ, ତାକୁ କୋଉଥିରେ ଦାନ୍ତ ଘଷଉଛୁ?
ଏ ଯୋଉ ସଫା ଯୋଉ କନା, ଗଜ କନା, ଉଷୁମ ପାଣି ପାଟି ପୋଛା ହବ ସବୁବେଳେ।
ଏଇ ଦିଟା ଦାନ୍ତ?
ଜିଭ ପୋଛା ହେଇ ସେଇଟା ଗଲା, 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 ହେଇଠି ଦେଖ ମା, ଆଇଲା ଆଇଲା, ଆ, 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 ଏମିତି କହିଲା ଆ କରିବ, ନହେଲେ ଆ କରିବନି, ମତେ ଦାନ୍ତ ପକେଇଦବ ଆ।
ଆଉ ତ କାମୁଡ଼ି ଦେବ ତାର ବହୁତ ବହୁତ ଦାନ୍ତ।
କାମୁଡ଼ି ଦେଇଛି ତତେ କେବେ? କାମୁଡ଼ିଛି କୋଉଠିକି?
10 ଥର।
ଛି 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 ଛି।
ହଁ, ଏଇ ପାଞ୍ଚଟା ଆଙ୍ଗୁଠିରେ, ନାଇଁ ନାଇଁ, ଗୋଟେ ଆଙ୍ଗୁଠିରେ, ଗୋଟେ ଗୋଟେ।
ସଇଲା କମ୍ପ୍ଲିଟ ଦାନ୍ତ ଘଷା? କେତେ ଜଲ୍ଦି କିରେ!
ଚୁଗିଆ ଦେଉ।
ତମେ ପୁଣି ଆହୁରି କ'ଣ ଗୋଳଉଛ?
ତାର ଖାଇବା ବା।
ତା ଖାଇବା କ'ଣ ଦେଖେ, କ'ଣ ଇଏ?
କଣ ନାନ ସେରେଲାକ।
ସେରେଲାକ୍ସ ଓ ସେରେଲାକ୍ସଟା।
ଏ କଣ୍ଢେଇ, ଆସିବୁଟି। କିଏ ଭାଉଜଙ୍କୁ ସିଟି ମାଇଲା ମୁଁ ଦେଖେଇ। ଭାଉଜ, ତମକୁ କିଏ ସିଟି ମାଇଲା? ହଁ, ମୋ ଭାଇ ଥାଉ ଥାଉ କାହାର ଏତେ ସାହସ, କିଏ ସେ ସିଟି ମାଇଲା? ଆରେ।
କିଏ କହିଲା? ତମ ଭାଇ କହିଲେ? ଆଉ ଯୋଉ ତ କାଢୁଆ, ସେ ପ୍ରେସର କୁକର ସିଟି ଦଉଛି।
ଫୋପାଡ଼ ସେ ପ୍ରେସର କୁକର ବାହାରକୁ। ଆରେ, ମୋ ଭାଇ ଥାଇ ତ ତାର ଏତେ ସାହସ, ସିଏ ପୁଣି ସିଟି ମାରିବ ମୋ ଭାଉଜଙ୍କୁ? କଣ?
କାଇଁ କହିଲୁ ନେସେମି ହେଇକି ଭାଉଜ ସହିତ ନେସି ହଉଛୁ? ଏମିତି କାଢୁଆ କିଛି ମାଇଲା ମାଇଲା, ଦେଖୁନୁ ହାତରେ ହାଣ୍ଡେ ଦଉଛନ୍ତି। ଯଦି ତୋର ସତରେ ବଳ ଅଛି।
ଯଦି ତୋର ସତରେ ବଳ ଅଛି, ହ୍ୟାଣ୍ଡେଲ ନ ଧରିକି ଏମିତି ଧରିକି ଫୋପାଡ଼ିଲୁ ବାହାରେ, ଦେଖିବା ତୋର କେତେ ବଳ ଦେଖିବି।
ଆଲେ ବୋଉଲୋ, ସେ ପ୍ରେସର ଆଗ ସେ ଥଣ୍ଡା ହଉ।
ଟିକେ ନବା, ମୁଁ ଟିକେ ଫୋନ କରିବୁ ଟୁକୁନ ଭାଇ।
କାହିଁକି?
ଆରେ ସିଏ ବେଳିକି ଆମର ଗୋଟେ ଦିନ ଦିଆହବ ଅଜା ପାଇଁକା। ସେ ରନ୍ଧା ହେଇକି ହାଣ୍ଡିରେ ସଜଡ଼ା ହେଇକି ଦିଆହବ। ଝିଅର ଜୋଇଁ ଘର ଆଇଛି ବୋଲି ଦିଆହବ ବେଳିକିଆ। ସବୁ ଝିଅ ଜୋଇଁ ଦିଅନ୍ତି ଗୋଟେ ଗୋଟେ ଦିନ।
ବେଳିକିଆ କଣ ବେ?
ଆରେ ବେଳିକା ଯୋଉ ରନ୍ଧା ହେଇ ସବୁ ପନିପରିବା ସବୁ ରନ୍ଧା ହବ, ଛୁଙ୍କ ହବନି।
ବେଳିକିଆ ମାନେ କଣ ବେଳାଏ ଖାଇବ ସେଇଟା ନା?
ହଁ, ଗୋଟେ ବେଳି। ସକାଳୁ ଜଳଖିଆ ପତ୍ର 12ଟା 1 ବେଳକୁ ଖାଇବେ, 4ଟା ବେଳକୁ ବେଳିକିଆ ଖାଇ। ତା ନାଁ ସେଥିପାଇଁ ବେଳିକିଆ। ଥରଟା ସଇଲା, ପୁଣି ରାତି ଯାକ ରହିବେ, ପୁଣି ସକାଳୁ ସେଇଟା ଯାହା ରନ୍ଧା ହେଇଥିବ ବି ଫୋପଡ଼ା ହବ, ହାଣ୍ଡିରେ ଦିଆହବ, ଆଉ ରହିବନି। ପୁଣି ସାନି ହାଣ୍ଡି ମଜା ମଜି ଧୁଆ ଦେଇ ବେଳିକିଆ ମାନେ ହବିଷ ତାକୁ କହିଲେ ଚଳେ। ଧୁଆ ଲୁଗାପଟା ପିନ୍ଧିବ, ଗାଧୁଆ ଦେଇବ, ଗାଧେଇବ, ନହେଲେ ହାଣ୍ଡି ଥୁଆ ହେଇଥିବ, ଜମା କେହି ଛୁଇଁବେନି।
ତ ସାଙ୍ଗମାନେ, ଆମେ ଛୋଟ ଛୋଟ ହେଇଥିଲୁ ଯେତେବେଳେ ଅଜା ଆମର ଚାଲି ଯାଇଥିଲେ। ତ ଏ ଅଜା ହେଉଛନ୍ତି ମାନେ ବୋଉକୁ ଝିଅ ଯିଏ କରିଛନ୍ତି, ତ ମାନେ ଧର୍ମରେ ଅଜା ହେବେ। ତ ସେ ଚାଲି ଯାଇଛନ୍ତି, ଆଜିକି 4 ଦିନ ହେଇଗଲାଣି। ତ ବୋଉ ସେ କଥା କହୁଛି କି ବେଳିକିଆ ଦିଆ ହୁଏ। ବେଳିକିଆ ମୁଁ ଖାଇନି କେବେ। ସେତେବେଳେ କ'ଣ ପାଇଁ ଖାଇଥିଲି ଖାଇନି ମୋର ମନେ ପଡ଼ୁନି।
ଖାଇଛି।
ଖାଇଛି, ମୋର ମନେ ହିଁ ପଡ଼ୁନି।
ମଝିରେ ପୋଡ଼ି ରଖନି।
ହଁ, ଛୁଆ ହେଇଥିଲି ନା ଛୋଟ ଛୋଟ।
ନେଇକି
ହଁ, ଆମେ ଖାଇନୁ ନା ବେଶୀ।
ନା।
ଆଁ?
ନା।
ମୁଁ ତ ଖାଇଛି, ମୋର ଝାଡ଼ା ବାନ୍ତି ହେଇଥିଲା, ମୋ ମନ
ମୋର ଝାଡ଼ା ବାନ୍ତି, ବାପାର ଝାଡ଼ା ବାନ୍ତି। ଖାଇଛନ୍ତି।
ଦେଖ ଭାଇ, ଯଦି ସୁନ୍ଦର ଆଉ ସ୍ୱାସ୍ଥ୍ୟ ଛୁଆଟା ଗୋଟେ ପାଇବାକୁ ଚାହୁଁଛୁ, ତାହେଲେ ତତେ ଆସିକି କିଚେନରେ ଏମିତି ଅଧ ଅଧ ଘଣ୍ଟା କାମ କରିବାକୁ ପଡିବ।
ଅଧଘଣ୍ଟେ ମାତ୍ର ଡେଲି?
ମାନେ ଦିନରେ ସକାଳେ ଅଧଘଣ୍ଟା, ସନ୍ଧ୍ୟାରେ ଅଧଘଣ୍ଟା, ଦିପହରେ ଅଧଘଣ୍ଟା।
ଚକଟିବାକୁ କହିଥିଲ, କାଇଁ କାଲି ଚକଟିଲନି?
मैं जोरू का गुलाम बन के रहूंगा।
ହଉ,
ଆଉ ବୋଧେ ଘରକୁ ଯୋଉ ପଇସା ଆସିବ, ଗଛ ଗୋଟେ ଲାଗିଛି ଯୋଉ, ଏଇ ଦେଖେ, ଏଇ ପଇସା ଗଛ ଲାଗିଛି, ହଲେଇ ଦେଇ ପଇସା ଗଳି ପଡିବ। ସେଇଥିରେ ଛୁଆ ଚଳିବ, ମା ଚଳିବ, ତୋ ମା ଚଳିବ, ତୁ ଚଳିବୁ, ତୁ ଯୋଉ 15 ଦିନ ରହିବୁ ଚଳିବ। ଆଉ ବଢିଆ। ଆଉ ଯେତେବେଳେ ରାସନ ଆଇଲେ ସେ ଗଛରୁ ଆସିବ।
ଏଇ ଗଛଟା କିରେ ସବୁ ଟଙ୍କା ଛିଡେଇ ଦେଇଛୁ ତା ଦେହରୁ, ଏଇ ଗଛଟା ଆଁ?
ହୁଁ।
ତା ଦେହରୁ ସବୁ ଟଙ୍କା ଛିଡେଇ ଦେଇଛୁ।
ହଁ।
ସେ ଖାଲି ଡାଙ୍ଗ ଠିଆ ହେଇଛି ନା, ପୁଣି ଫଳିବ ଆଉ ମାସେ ଗଲେ ଆଉ।
ତାଙ୍କ ପୁଅ ଦରକାର ନା ଝିଅ ଦରକାର? ଝିଅ ଦରକାର। ମୋର କିନ୍ତୁ ନାରୀ ଦରକାର, କନ୍ୟା।
ଝିଅ ହେଲାନି କାହିଁକି ପଚାର?
କାହିଁକି?
ଝିଅ ମାନେ ମାର ମନ କଥା ବୁଝିପାରିବେ ନା।
ଓ, ଏକ୍ଜାକ୍ଟଲି।
କିନ୍ତୁ ଆଜିକାଲି ଦୁନିଆକୁ ମୁଁ କହିବି କିନ୍ତୁ ଝିଅ ନ ହବାଟା ଠିକ।
କଷ୍ଟ ନା।
ଝିଅ ଜୀବନ କଷ୍ଟ।
ଝିଅ ହଉ
ପାଡ଼ିଦେଲା।
ଝିଅ ହଉ ପୁଅ ହଉ, ଗୋଟେ ସୁସ୍ଥ ଛୁଆଟା ହେଇଯାଉ।
କିନ୍ତୁ ମୁଁ ଗୋଟେ ଝିଅ ଡ୍ରେସ କିଣିକି ଥୋଇଛି।
ଯା ଗଲା। ସେ ତାମାନେ
ଆଗୁଆ ମୁଁ ରିଓପନ କରିଦେଲି ମୋ ଡ୍ରେସ କିଣିକି ଥୋଇଛି ବୋଲି।
ମାଧୁରୀ ନିଜ ଝିଅ ପାଇଁ କିଣି ରଖିଥିଲା, ଆମକୁ କହୁଛି କଣ କହିଲୁ?
ହଁ। ହଁ, ନିଜ ଝିଅ ପାଇଁ।
ଝିଅ ଡ୍ରେସ କିଣି ରଖିଛୁ? ଦେଖେଇ, କୋଉଠି ଦେଖେଇଲୁ?
ଭୋପାଳରେ ଅଛି ନା, ଆଉ ଏଠି କଣ ନେଇକି
ଆଉ ତାହେଲେ ନିଜ ପାଇଁ ରଖିଥିଲୁ ନା, ଆଉ ଏଠି ହେଇଥିଲେ ତ ନେଇକି ଆଇଥାନ୍ତୁ।
ନାଇଁ, ତାଙ୍କର ଇଚ୍ଛା ଥିବ ଝିଅ ଆସିଲେ
ବଡିରେ ଥଣ୍ଡା ନା, ବଡିରେ ଥଣ୍ଡା।
ଯଦି ତମର ଝିଅ ହେଲା, ତମ ଝିଅ ପିନ୍ଧିବ, ନହେଲେ ଡାଡୁନୁ ପିନ୍ଧିବ ଆଉ ଡାଡୁନୁ ପିନ୍ଧି ଫଟୋ ଉଠେଇଦେବେ ଆଉ। ଲାଇଫରେ ସାଙ୍ଗମାନେ ସବୁ ବାସନ ମାଜିବାକୁ କହିବ, କିନ୍ତୁ ସାଙ୍ଗମାନେ ଏଇ ଜିନିଷ ମାନେ ପ୍ରେସର କୁକର କେବେ ମାଜିବାକୁ କହିବନି। ଛଡ଼ା 100 ଖଣ୍ଡ ବାସନ ମାଜିବ ଯାହା, ଇଏ ପ୍ରେସର କୁକର ଗୋଟିଏ ମାଜିବ ସେଇଆ। ମୁଁ ମାଜି ମାଜି ବାତରା ହେଲି। ଆଉ ଆଙ୍କ ଘରକୁ ଆଇଲାଠୁ ମତେ ଡେଲି ପ୍ରେସର କୁକର ମଜଉଛନ୍ତି।
ଓହୋ।
ଇଏ କନ୍ଦି, ସିଏ କନ୍ଦି, ଇଏ ଭିତର, ଇଏ ବୁଲା। ତମ ହାତ ଏମିତି ବୁଲେଇଲେ ତମେ ତା ଭିତରେ ମୋଡି ମାଡି ବସେଇଥିବ, ତମକୁ କିଏ ସିଟି ଦେଇଦବ? ସେ ଇଏ ଜିନିଷ କିଏ ବାହାର କଲା କେଜାଣି ତାର।
ହେଲା।
ଯାହା ପକଉଛ ପକା ପଛେ ନିଜେ ନ ପଡ।
କଣ ହେଲା?
ଡବା।
ଆଁ, ଓ, ଏ ଡବା ପଡିଗଲା। ଆଉ ଏତେ ଘୋଟାଲା କଣ?
ଆରେ ଆମେ ଏଇନା ଅସୁବିଧା ଲୋକ ଘରେ ଅଛନ୍ତି ନା, ପଡା ପଡି ସାଉଣ୍ଡ ଟିକେ ହେଲା ମତେ ଡର ଲାଗିବ। ମାରିଦେଲା, ମାରିଦେଲା ରାକ୍ଷସ।
ଏ ଚିଟି, ତୁ ଏଠି କଣ ଶୋଇଛୁ? ଯା ଏ।
ଦେଖିବା ତା ଆଗରେ।
ଆ ଖିଆ ପିଆ ଓଭର, ଖିଆ ପିଆ ଶେଷ। ଏବେ ଟାଇମ୍ ସାଙ୍ଗମାନେ ହେଇଗଲାଣି 2ଟା। ଆଉ 2ଟା ଭିତରେ ବାପା ବୋଉ ସମସ୍ତେ ଖାଇ ପିଇ, ସିଏ ବି ଖାଇ ପିଇ ତାଙ୍କ କାମ ତମାମ କରିଦେଇଛନ୍ତି, ବାସନ ବାସନ ମାଜିକି। ମୋ ପାଇଁ ବୋଧେ ବାଢିଲ ଏବେ, ବୋଧେ ବଢା ହେଲା ବୋଧେ। ହଁ, ଭାତ ଆଉ ଭଜା। ସାଙ୍ଗମାନେ, ଦୋକାନକୁ ଯାଇଥିଲି, 2ଟା ସବସ୍କ୍ରାଇବର ଆସିଥିଲେ ଜଗତସିଂହପୁରରୁ, ତାଙ୍କ ଫୋନ୍ ନେଇକି, ଆଇଫୋନ୍।
ଫୋନ୍ ସଜାଡ଼ିକି ତାଙ୍କୁ ଦେଲି। ଆଉ ଗୋଟେ ଆଇଫୋନ୍ ମୋ ପକେଟରେ ପଶିଛି, ଆଉ ଗାଡ଼ି ଡିକିରେ 2ଟା ଫୋନ୍ ଅଛି। ଆଉ ରିସେଣ୍ଟ ଏବେ ଆସିଛି। ଯଦି ଆପଣମାନେ ବି ମୋର ଫୋନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବସ୍ରେ ପଠେଇ ପାରିବେ, ନିଜେ ଆସି ସଜାଡ଼ି ପାରିବେ। ମୁଁ ବହୁମୂଲ୍ୟ ସମୟ ଦେଇକି ତମ ଫୋନ୍ ବି ଠିକ୍ କରିପାରିବି। ବାକି ହେଭି ଗ୍ଲୁକୋଜ୍ ପାଇଁ ମୁଁ ନେଇ ଆସିଛି ଘର ପାଇଁ ତରଭୁଜ, ଗୋଟେ 1.5 କିଲିଆ 2 କିଲିଆର ତରଭୁଜ ଗୋଟା ପଡ଼ିଥିଲା 30 ଟଙ୍କା। ଆଉ ପୁଣି ଗୋଟେ ତା ପାଇଁ ଅଧେ କିଲେ ଲିଚି ଆଣିଲି, ଯୋଉଟା 100 ଟଙ୍କା ପଡ଼ିଲା। ଅଧେ କିଲୋ ଲିଚି କେତେ ପିସ୍ ହେଲା? 30 ନା 32 ପିସ୍ ହେଲା ବୋଧେ, 32, ହଁ 32 ପିସ୍। କିନ୍ତୁ ଏଠି ଘରେ ଆସି ପହଞ୍ଚିଲା ବେଳକୁ 20 ପିସ୍ 18 ପିସ୍ ହେଇଗଲା କେମିତି?
ତୁ ଖାଇ ଦେଇଥିବୁ ବାଟରେ।
ହଁ, ସେଇଆ ହେଇଥିବ ବୋଧେ ନା କଣ, ମାନେ କମିଗଲା। ମାନେ ଦୋକାନୀ ଆଉ ଗୋଟେ କଣ କମେଇଦେଲା କି? ଦୋକାନରୁ ତ କିଣିକି ଆଣିଲି। ହଁ, ଖାଇ ଦେଇଛି ସତ।
ତାହେଲେ ତୁ
ଏଇଆ।
ଖରା ମାରିଛି ତ ଖାଇଦେଇ ଭଲ କଲା, ଖାଇଦେଲା, ଗଲା, ଖାଇଦେଲା।
ମାମୁଁ, ମାମୁଁ, ମୁଁ ମାମୁଁ କହିପାରୁନି, ମୁଁ କହୁଛି।
ମାଇଁ।
ତ ସାଙ୍ଗମାନେ, ଆମେ ସମସ୍ତଙ୍କୁ ପଚାରି ଦେଇଛୁ କି ଆକ୍ଚୁଆଲି କ'ଣଟା ଦରକାର।
ମାଇଁ।
ବାପାଙ୍କୁ ପଚରାଇନି। ବାପା, କ'ଣ ଦରକାର, ନାତି ନା ନାତୁଣୀ?
ଯାହା ହେଲେ ଖୁସି ଆଉ।
ଅସଲି।